ଇଏ ଆମ ଲିଜିନା। ଏଇ ସେ ଯୁଆଡ଼େ ଯାଉଛି, ମୁଁ ସିଆଡ଼େ ଯାଉଛି, ଫଲୋ କରୁଛି।
ଗିଲାସ ରଖୁଛି, ଇଏ ଲାଜ ମାରିବନି?
ଏ ଲାଜ କାଇଁ ମାରିବ? ଏ ଆମ ଲିଜା, କୋଉ କୋଉ ଶ୍ରେଣୀରେ ପାଠ ପଢୁଛୁ?
10th।
10th ମାଟ୍ରିକରେ?
ହଁ ବା।
ଆଉ ତମ ପରୀକ୍ଷା କ'ଣ ହବ?
ଆମର ହବ ଫେବୃଆରୀ 20ରୁ ମାର୍ଚ୍ଚ।
ଫେବୃଆରୀ 20 ଆରମ୍ଭ ହବ। ଓହୋ, ଆ ଭାଇ, ତାର କ'ଣ ପଳେଇଲାଣି କୁଆଡ଼େ ଆଉଛି, କୁଆଡ଼େ ପଳେଇ ଆଉଛି।
ସାନା, ମୁଁ ଯାଉଛି ପଢିବି, ମୁଁ ପଢୁଥିଲି ମ।
ସିଏ ପାଠ ପଢୁଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jeet blogs ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ମୋବାଇଲ ଥିବେ। ତ ମୁଁ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ଯେତେ ଦିନ ଯାଏ ମୋ ପ୍ରତି ଅଛି, ତ ମୁଁ ବହୁତ ବଢ଼ିଆ ଅଛି ଆଉ ବିନ୍ଦାସ ଅଛି। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କ'ଣ କିଏ କ'ଣ କରୁଛନ୍ତି ଆଉ ଆଜି ଆଇଟମ୍ କ'ଣ ହେଇଛି, କ'ଣ ସ୍ପେଶାଲ୍ ଚିକେନ୍ କି ମାଛ କି କ'ଣ ହେଇଛି ଦେଖିବା। ତ ଚାଲନ୍ତୁ, ମୁଁ ଏବେ ଶୋଇକି ଉଠିଲି। ଭାରି ଅଳସୁଆ ମୁଁ, ବହୁତ ଲେଟ୍ରେ ଉଠେ, 7ଟା 8ଟା ହେଇଯାଏ। ତ ଆଜି ଟିକେ ବେଳାବେଳି ଉଠି ଯାଇଛି ମୁଁ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ମୋତେ ଭୋକ ଜୋର ଲାଗିଲାଣି, ସକାଳୁ ସକାଳୁ ପଖାଳ ଖାଇବାର ଅଛି। ତ ବୋଉ ସେପଟେ ଅଣ୍ଡା ଭାଜୁଛନ୍ତି। ଆଉ ଡେରି ନକରି ପଖାଳକୁ ଅଣ୍ଡା ଭଜା ଖାଇବା। ପଖାଳକୁ ଅଣ୍ଡା ଭଜା ଦେଖନ୍ତୁ, ରେଡ଼ି, ଖାଇବା ଏଥର। ଏପଟେ କିଏ କ'ଣ କରୁଛନ୍ତି ଜଣାପଡ଼ୁଛି, କାହିଁକିନା ଭଏସଟା ମୋବାଇଲର କିଛି ଆୱାଜ ଆସୁଛି। ତ ଦେଖିବା ଚାଲନ୍ତୁ। ଆରେ ମାମୁନି ଏଠି ପାଠ ପଢ଼ୁଛି ଆମର, ଦେଖନ୍ତୁ। ମୋବାଇଲ ଦେଖି ପାଠ ପଢ଼ା ହେଉଛି। ଆମ ମାମୁନି ପାଠ ପଢ଼ୁଛି, ଏଠି ଲେଖୁଛି। ମାମୁନି, ତୋର କେଉଁ କ୍ଲାସ୍? ଆଁ, ସପ୍ତମ। ମାମୁନି ଆମ ସପ୍ତମ କ୍ଲାସ୍ ତାର ପଢ଼ୁଛି। ପଢ଼ାରେ ତାର ମନ ଅଛି ପ୍ରବଳ, ଚାକିରି କରିବ ଆମର। ହଉ, ଠିକ୍ ଅଛି, ହଉ ପାଠ ପଢ଼। ହେଉଛି ଟମାଟର କେଜି ବହୁତ ରେଟ୍ ଅଛି, ତ ଖାଇ ହେବନି। ତ ଇଏ ଗୋଟେ ତିନିଟାକୁ ଗୋଟେ ଟମାଟୋ ଗୋଟେ ମାସେ ଯିବ। ଇଏ ଥାଉ, 3 ମାସ ଯିବ ତୁମ ଟମାଟର। କଲରା ଅଛି, ଦେଖୁଛନ୍ତି ଆପଣମାନେ। ବାସ୍, ଚାଲନ୍ତୁ ଦେଖିବା ବୋଉ ରୋଷେଇ କରୁଛନ୍ତି। ଚାଲନ୍ତୁ, କ'ଣ ରୋଷେଇ କରୁଛନ୍ତି ବୋଉ? ରୋଷେଇ ଚାଲିଛି ନା କ'ଣ? ମାଛ ତରକାରୀ?
ମାଛ, ମାଛ।
ମାଛ ବଡ଼ ମାଛ ନା ଛୋଟ ମାଛ?
ଆନ୍ଧ୍ରା, ଆନ୍ଧ୍ରା।
ଆନ୍ଧ୍ରା ମାଛ, ଆନ୍ଧ୍ରା ମାଛ। ଓହୋ, ଆଜି ମାଛ ତରକାରୀ ଖିଆ ହବ ଆଉ।
ମାଛ ତରକାରୀ ଏଇନାକେ ମାଛ ତରକାରୀ ହେଲା, ସେ ଅଣ୍ଡା ଭାଜିଲି, ଖାଇଲୁ ସକାଳେ, ଭଜା ଭଜା ହେଇଥିଲା।
ଆଜି ସଣ୍ଡେ, ତ ଟାଇମ୍ ମିଳିଛି, ଡ୍ରେସ୍ ସଫା କରିବା ଟାଇମ୍ ମିଳିଛି। ତ ଆଜି ସଫା କରିଦେବା ସବୁ। କେଉଁ ଡ୍ରେସ୍ଟା ସଫା କରିବା ଦେଖିବା। ହେଇ ମୋର ସେଠି ଗାଡ଼ି ଥୁଆ ହେଇଛି, HF deluxe, ଆମ ହିରୋ। ବାସ୍, ଏ ଫୁଲ ଗଛରେ ବହୁତ ପାଣି ଦିଆହେଇଛି। ହଁ, ଆଉ ଏଠି କ'ଣ ଫୁଲ ନାହିଁ, ଛିଡ଼ି ଯାଇଛି। ଦୁଇଟା ଫୁଲ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଉପର ଘରକୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ତ କାମ ଚାଲୁଥିଲା, କାମ ସରିଗଲାଣି, ଏବେ ଉପର ଘରକୁ ଯିବା। ତ ମୁଁ ଏବେ ଉପର ଘରକୁ ଯାଉଛି, ଦେଖିବି କ'ଣ କ'ଣ କାମ ସବୁ ହେଇଛି, କେଉଁ ଯାଏଁ କାମ ଯାଇଛି। ତ ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ହେବ। ବାସ୍, କାମ ସରିଯାଇଛି ସବୁ ଫାଇନାଲି, ବହୁତ କାମ ବାକି ଅଛି। ତ ଇଏ ଛାତ ଉପରର ବାଟ। ତ ଇଏ ଗୋଟେ ରୁମ୍ ଦେଖୁଛନ୍ତି ଆପଣମାନେ, ସବୁ ପଡ଼ିଛି ଏମିତି ଅଳିଆ ହେଇକି। ତ ବାଲି ଥୁଆ ହେଇଛି ଏଠି। ତ ଏଇଟା ହଲ୍, ଇଏ ଆଉ ଗୋଟେ ରୁମ୍ ଏପଟେ, ଇଏ ଗୋଟେ ରୁମ୍। ବାସ୍। ତ ଏପଟେ ଠାକୁର ଘର। ଏପଟେ ବହୁତ ବଡ଼ ରୁମ୍ଟେ ହେଇଛି ଠାକୁରଙ୍କ ପାଇଁ। ଏଇ ଠାକୁର ରହିବେ, ବୋଉ ମୋର ପୂଜା କରିବେ, ଠାକୁର ଏଇଠି ରହିବ। ବାସ୍। ତ ଦୁଇଟା room, latrine bathroom and hall. ଆଉ ଏଇଟା ହେଉଛି ବାଲକୁନି, ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ତ ବହୁତ ସମୟ ଲାଗିଛି କରିବା ପାଇଁ ଏ ଡିଜାଇନ୍। ଦେଖୁଛନ୍ତି ଆପଣମାନେ, ପୁରା ମନ୍ଦିର ଭଳି ଲାଗୁଛି। ବାସ୍, ଇଏ ହେଉଛି ଆମ ଗାଁ।
ତ ଆପଣ ଦେଖିଲେ, ଏବେ ଘର କାମ କମ୍ପ୍ଲିଟ୍ ହେଇସାରିଛି। ତ ଆଗକୁ ବହୁତ କାମ ବାକି ଅଛି। ଉପର କାମ ସବୁ ଅଛି ବାକି। ତ ଇଲେକ୍ଟ୍ରିକ୍ କାମ ହେବ, ପାଣି ପାଇପ୍ କାମ ହେବ, ତ ପ୍ଲାଷ୍ଟର, କଲର୍ ବହୁତ କାମ ବାକି ଅଛି। ତ କାମ ହେବ ଆସ୍ତେ ଆସ୍ତେ। ତ ଦେଖିଲେ, ତ ଚାଲନ୍ତୁ ଛାତ ଉପରକୁ ଯିବା ବୁଲିବା ପାଇଁ। ଛାତ ଉପରକୁ ଯିବା ଏବେ। ଛାତ ଉପରେ କେହି ନାହାନ୍ତି, ବଟ୍ ମୁଁ ଏକା ଯାଉଛି ବୁଲିବା ପାଇଁ। ଆଜି ସଣ୍ଡେ ତ ଟିକେ ଟାଇମ୍ ମିଳିଛି, ଟିକେ ଫ୍ରି ମିଳିଛି ଏମିତି ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆମ ଛାତ ଉପର। ଟିକେ ଗୋଡ଼ି ଗଦା ହେଇଛି। ତ ଏଇଟା ଆମ ଗାଁ। ସେଇଟା ଗୋଟେ ମେନ୍ ରୋଡ଼। ଏ ରୋଡ଼ଟା ଯାଇଛି ଆମର ଏପଟେ। ଇଏ ହେଉଛି ଆମ ଛୋଟ ଗାଁଟେ। ଧନ କାଇଁ ଆସେ। ଆମ ହିରୋ ଆସିଗଲେ। ହେ ଆମ ମାମୁନି, ଆମ ମାମୁନିଙ୍କ ତାଙ୍କ ଛୁଆ ପୁଅ। ହେ ହେ ଡନ୍ କାଇଁ? ଆରେ ଡନ୍ ଆସିଯାଇଛି ଆଉ। ଆସ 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 ଆସ, ଖେଳିବା, ଆସ ଇଆଡ଼େ ଆସ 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 ଆସ।
କଣ ଚାଲିଛି?
ହେ ଧନ କାଇଁ, ଧନ କାଇଁ?
ଚୋରଟା ନା।
ଆସ ଭାଇଆ, ଭାଇଆ କାଇଁ, ଭାଇଆ କାଇଁ, ଭାଇଆ କାଇଁ? ହଁ, ଧନ କାଇଁ? ଧନ ନିଦ ମାଡ଼ୁନି, ନିଦ ମାଡ଼ୁନି ଆଉ ନାଇଁ, ଆଉ କହୁଛି ନାଇଁ, ନିଦ ଲାଗୁନି। କ'ଣ ହଉଛି ଆଜି? କାକରା ପିଠା ନାଇଁ?
କାକେରା, କାକେରା ହଉଛି।
କାକରା ପିଠା ଆଜି।
ଯିବୁ ଖାଇକିରି।
ମୁଁ ଯିବି ଶାଶୁଘରୁ ଖାଇକି ଖାଇକି।
ତୁ ଯିବୁ ଶାଶୁ ଘଟିକି ଖାଇକିରି।
ଆଉ ଏପଟେ ଭାଉଜ କାକରା ପିଠା ବନଉଛନ୍ତି। ସେ କ'ଣ ଚକୁଡ଼ି କହୁଛନ୍ତି ଲୋ ବାପ, ସେ କ'ଣ? ହଁ ହଁ, ଆହା, କାକରା ପିଠା ହେଉଛି। ମୋ ବୋଉ କହୁଛି ମୁଁ ଶାଶୁ ଘରକୁ ଯିବି। ହଉ ହଉ ହଉ।
ନାଇଁ, ମୋ ପୁଅ ଆସିଲେ ମୁଁ ସବୁ କଥା ଭଲ ମନ୍ଦ କରେ ଖାଇବାକୁ।
କାକରା ପିଠା।
ପିଲା ଗୁଡ଼ା ଆସିବେ, ବାହାରେ ଥିଲେ ଖାଇବେ ଗୋଟା ଭଲ ମନ୍ଦ ଜିନିଷ। ସେଠି କିଏ ଦେବ? ମା ଅଛି ନା ବାପ ଅଛି? ମୁଁ କେତେ ଭଲ ଜାଣିଛ? ମୁଁ ମାନେ ମୋ ପୁଅକୁ ଏତେ ଭଲ ପାଏ ଯେ କହିବା କଥା ନୁହଁ। ପୁଅ ସେମିତି ମୋ ମାନେ ମୋ ଲାଗି ତା ଜୀବନ ଛାଡ଼ିଯିବ ପୁଅର।
ଆଉ ତମେ କ'ଣ କହିବ କି? ହେଲେ ହସୁଛ।
ମୋ ଦିଅର ଏଇଠି ହବ।
ଓହୋ।
ଖାଇବୁ ଆମ ଦେଶରେ।
ହାଏ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.